ନମସ୍କାର, ନନଷ୍ଟପ୍ ଆଟ୍ 7କୁ ସ୍ୱାଗତ। ଆପଣଙ୍କ ସହ ମୁଁ କାଦମ୍ବରୀ। ପ୍ରଥମେ ହେଡଲାଇନ୍ସ। ଓଡ଼ିଶାରେ ଲାଗୁ ହେବ ଆୟୁଷ୍ମାନ ଭାରତ। ନୂଆଦିଲ୍ଲୀରେ ରାଜ୍ୟ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ମଧ୍ୟରେ ସ୍ୱାକ୍ଷରିତ ହୋଇଛି ଚୁକ୍ତିନାମା। ଆଗାମୀ ଦିନରେ ପ୍ରତି ପଞ୍ଚାୟତରେ ହେବ ଆୟୁଷ୍ମାନ ଆରୋଗ୍ୟ ମନ୍ଦିର। 3.5 କୋଟି ଲୋକ ହେବେ ଉପକୃତ। ଜରୁରୀକାଳୀନ ପରିସ୍ଥିତିରେ ବନ୍ଦୀ ହୋଇଥିବା ସଂଗ୍ରାମୀକୁ ମିଳିବ 20,000 ଟଙ୍କାର ପେନ୍ସନ୍। ସଂଗ୍ରାମୀମାନଙ୍କ ସମସ୍ତ ମେଡିକାଲ ଖର୍ଚ୍ଚ ବହନ କରିବେ ଓଡ଼ିଶା ସରକାର। ଗୃହ ବିଭାଗ ପକ୍ଷରୁ ପ୍ରକାଶ ପାଇଲା ବିଜ୍ଞପ୍ତି। ପ୍ରୟାଗରାଜରେ ଆୟୋଜିତ ହେଉଥିବା ପ୍ରସିଦ୍ଧ ମହାକୁମ୍ଭ ମେଳାରେ ଓଡ଼ିଶାରୁ ଆଜିଠୁ ଗଡ଼ିଛି ଚାରୋଟି ବସ୍। ପୁରୀ, ସମ୍ବଲପୁର, ବ୍ରହ୍ମପୁର, ଭବାନୀପାଟଣାରୁ 200 ଜଣ ଶ୍ରଦ୍ଧାଳୁଙ୍କୁ ନେଇ ଆରମ୍ଭ କରିଛି ଯାତ୍ରା। ଭର୍ଚୁଆଲ ମୋଡ୍ରେ ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଧାନ ମଣ୍ଡିରେ ଧାନ କିଣାକୁ ନେଇ ଚାରିଆଡ଼େ ବୃଦ୍ଧି ପାଉଛି ଚାଷୀ ଅସନ୍ତୋଷ। ଏହାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଏବେ ସୁଦ୍ଧା 26,28,228 ମେଟ୍ରିକ୍ ଟନ୍ ଧାନ କିଣିଲେଣି ସରକାର। ଆଜି ପୌଷ ପୂର୍ଣ୍ଣିମା। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦେବା ଅଭିଷେକ ପୂର୍ଣ୍ଣିମା ନୀତି ସହ ରାଜେ ରାଜେଶ୍ୱର ବେଶ। ମହଣ ମହଣ ସୁନାରେ ସଜେଇ ହୋଇଛନ୍ତି ଚତୁର୍ଦ୍ଧା ମୂର୍ତ୍ତି। ଶ୍ରଦ୍ଧାଳୁଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା। ଆଜି ଶେଷ ହେବ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। ଅନ୍ତିମ ପର୍ଯ୍ୟାୟରେ କଂସବଦ୍ଧ, ଉଗ୍ରସେନଙ୍କ ରାଜ୍ୟ ଅଭିଷେକ, ମଥୁରା କାରାଗାରରୁ ଦେବକୀ ବସୁଦେବଙ୍କ ମୁକ୍ତି ଆଦି ଦୃଶ୍ୟ ହେବ ଅଭିନୀତ। ଉତ୍ସାହିତ ମଥୁରାବାସୀ। ଆଜିଠୁ ଆରମ୍ଭ ହୋଇଛି ବିଶ୍ୱ ପ୍ରସିଦ୍ଧ କୁମ୍ଭମେଳା। ଭକ୍ତିମୟ ହୋଇଛି ଉତ୍ତରପ୍ରଦେଶର ପ୍ରୟାଗରାଜ ତ୍ରିବେଣୀ ସଙ୍ଗମ। ଫେବୃଆରୀ 26 ତାରିଖ ପର୍ଯ୍ୟନ୍ତ ଚାଲିବ ଏହି ମେଳା। 40 କୋଟି ସାଧୁ ସନ୍ଥ ଶ୍ରଦ୍ଧାଳୁଙ୍କ ସମାଗମ ହେବାର ରହିଛି ସମ୍ଭାବନା। ବୁଲେଟିନ୍ ଆରମ୍ଭ କରିବା ଗୁରୁତ୍ୱପୂର୍ଣ୍ଣ ଖବର। ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଆଉ ଏକ ପାଦ ଆଗେଇଛି ଓଡ଼ିଶା। ଓଡ଼ିଶାରେ ଖୁବ୍ ଶୀଘ୍ର ଲାଗୁ ହେବାକୁ ଯାଉଛି ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା। ଏଥିପାଇଁ ଦିଲ୍ଲୀର ବିଜ୍ଞାନ ଭବନରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ମଧ୍ୟରେ ବୁଝାମଣା ସ୍ୱାକ୍ଷର ହୋଇଛି। ଏ ଅବସରରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ, ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ପ୍ରମୁଖ ଉପସ୍ଥିତ ରହିଥିଲେ। ଏ ଉପଲକ୍ଷେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି ଯେ ଓଡ଼ିଶାର ପ୍ରତି ପଞ୍ଚାୟତରେ କରାଯିବ ଆୟୁଷ୍ମାନ ଭାରତ ମନ୍ଦିର। ଗ୍ରାମାଞ୍ଚଳରେ ସ୍ୱାସ୍ଥ୍ୟ ସେବା ପହଞ୍ଚାଇବାକୁ ଲକ୍ଷ୍ୟ ରଖାଯାଇଛି। ସମସ୍ତଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ସେବା ପହଞ୍ଚାଇବା ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟ ବୋଲି ସେ କହିଛନ୍ତି। ତେବେ ଆୟୁଷ୍ମାନ ଭାରତ ଓ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଲାଗି ଗୋଟିଏ କାର୍ଡ ଦିଆଯିବ ବୋଲି ଓଡ଼ିଶାର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ ଏହି ଅବସରରେ ସୂଚନା ଦେଇଛନ୍ତି।
Extremely delighted on this occasion for the signing of this MOU between National Health Authority and Government of Odisha. This significant event alone will change the health status of about 86% of the population of Odisha. It is going to revolutionize the systematic approach and top to bottom accessibility with a magical touch.
ଜରୁରୀକାଳୀନ ପରିସ୍ଥିତିରେ ବନ୍ଦୀ ହୋଇଥିବା ସଂଗ୍ରାମୀକୁ ମିଳିବ 20,000 ଟଙ୍କାର ପେନ୍ସନ୍। ସଂଗ୍ରାମୀମାନଙ୍କ ସମସ୍ତ ମେଡିକାଲ ଖର୍ଚ୍ଚ ବହନ କରିବେ ଓଡ଼ିଶା ସରକାର। ଏନେଇ ଗୃହ ବିଭାଗ ପକ୍ଷରୁ ପ୍ରକାଶ ପାଇଛି ବିଜ୍ଞପ୍ତି। ଓଡ଼ିଶା ସରକାରଙ୍କ ପକ୍ଷରୁ ଦେଶର ଜରୁରୀକାଳୀନ ପରିସ୍ଥିତିରେ ମିଶା, ଡିଆଇଆର୍ ଏବଂ ଡିଆଇଏସ୍ଆଇଆର୍ ଆଇନରେ ବିଭିନ୍ନ ଜେଲ୍ରେ ବନ୍ଦୀ ଥିବା ସଂଗ୍ରାମୀମାନଙ୍କୁ ମାସକୁ 20,000 ଟଙ୍କାର ପେନ୍ସନ୍ ମିଳିବ। ତେବେ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ପୂର୍ବରୁ ଏହି ବିଷୟରେ ଘୋଷଣା କରିଥିଲେ। ଆଜି ଏ ସମ୍ପର୍କରେ ଗୃହ ବିଭାଗ ପକ୍ଷରୁ ବିଧିବଦ୍ଧ ଭାବେ ବିଜ୍ଞପ୍ତି ପ୍ରକାଶ ପାଇଛି। ପେନ୍ସନ୍ ସହିତ ସମସ୍ତ ସଂଗ୍ରାମୀମାନଙ୍କ ମେଡିକାଲ ଖର୍ଚ୍ଚ ମଧ୍ୟ ରାଜ୍ୟ ସରକାର ବହନ କରିବେ। 1 ଜାନୁଆରୀ 2025 ସୁଦ୍ଧା ଜୀବିତ ଥିବା ସବୁ ସଂଗ୍ରାମୀ ଏହି ପେନ୍ସନ୍ ଓ ଚିକିତ୍ସା ସୁବିଧା ପାଇପାରିବେ।
ପ୍ରୟାଗରାଜରେ ଆୟୋଜିତ ହେଉଥିବା ବିଶ୍ୱ ପ୍ରସିଦ୍ଧ ମହାକୁମ୍ଭ ମେଳାରେ ଯେପରି ଓଡ଼ିଶାର ଶ୍ରଦ୍ଧାଳୁମାନେ ଯାଇପାରିବେ, ସେଥିପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଆଜିଠାରୁ ଚାରୋଟି ଅତ୍ୟାଧୁନିକ ବସ୍ ସେବା ଆରମ୍ଭ କରାଯାଇଛି। ଓଏସ୍ଆରଟିସିର ଏହି ଚାରୋଟି ବସ୍ ପୁରୀ, ସମ୍ବଲପୁର, ବ୍ରହ୍ମପୁର, ଭବାନୀପାଟଣାରୁ 200 ଜଣ ଶ୍ରଦ୍ଧାଳୁଙ୍କୁ ନେଇ ଆଜି ଯାତ୍ରା ଆରମ୍ଭ କରିଛି। ଏହି ବସ୍ ପ୍ରୟାଗରାଜ ଓ ବାରାଣସୀ ଦେଇ ଅଯୋଧ୍ୟା ପର୍ଯ୍ୟନ୍ତ ଯିବ। ଆଜି ଲୋକସଭା ଭବନରେ ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଭର୍ଚୁଆଲ ମୋଡ୍ରେ ପତାକା ଦେଖାଇ ଏହି ବସ୍ ସେବାର ଶୁଭାରମ୍ଭ କରିଛନ୍ତି। ମୁଖ୍ୟମନ୍ତ୍ରୀ ଶ୍ରଦ୍ଧାଳୁମାନଙ୍କୁ ଶୁଭେଚ୍ଛା ଜଣାଇବା ସହ ଏହି ତୀର୍ଥଯାତ୍ରାରେ ସେମାନେ ପୁଣ୍ୟଲାଭ କରିବେ ବୋଲି ଆଶା ପ୍ରକାଶ କରିଛନ୍ତି। ଏହା ସହିତ କହିଛନ୍ତି ଯେ ପ୍ରଥମ ପର୍ଯ୍ୟାୟରେ ଚାରୋଟି ବସ୍ ଚଳାଚଳ କରୁଛି, ଆବଶ୍ୟକ ହେଲେ ଅଧିକ ବସ୍ ଚଳାଚଳ କରିବ। ଆସିବା ପରବର୍ତ୍ତୀ ଖବରକୁ। ସହଦେବ ହତ୍ୟା ଘଟଣାରେ ଉଠୁଛି ପରଦା। ହତ୍ୟାର 12 ଘଣ୍ଟା ଭିତରେ 2 ଜଣଙ୍କୁ ବାନ୍ଧିଥିଲା ପୋଲିସ। ତାପରେ ଗିରଫ ହୋଇଛନ୍ତି ଆଉ 3 ଜଣ। ହେଲେ ଷଷ୍ଠ ଅଭିଯୁକ୍ତର ସୁରାଗ ପାଉନି ପୋଲିସ। ସହଦେବଙ୍କ ହତ୍ୟା ଘଟଣାରେ ପୋଲିସର ନୀରବତାକୁ ନେଇ ଏବେ ପ୍ରଶ୍ନ ଠିଆ ହୋଇଛି। ରସୁଲଗଡ଼ ବାଣୀବିହାର ଓଭରବ୍ରିଜ ଉପରୁ ମୃତଦେହ ଜବତ ପରେ ଫୁଲ୍ ଆକ୍ସନ ମୋଡକୁ ଆସିଥିଲା ପୋଲିସ। ସଙ୍ଗେ ସଙ୍ଗେ ତଦନ୍ତ ଆରମ୍ଭ କରିବା ସହ 5 ଜଣ ଅଭିଯୁକ୍ତକୁ ବାନ୍ଧିଥିଲା। ହେଲେ କାହିଁକି ଷଷ୍ଠ ଅଭିଯୁକ୍ତ ସୁଶାନ୍ତ ନାୟକ ପାଖରେ ପହଞ୍ଚି ପାରୁନି ପୋଲିସ, ଯାହାକୁ ନେଇ ସାଧାରଣରେ ଆଲୋଡ଼ନ ଖୁବ୍ ସୃଷ୍ଟି ହେଲାଣି। ଧାନ ମଣ୍ଡିରେ ଧାନ କିଣାକୁ ନେଇ ଚାରିଆଡ଼େ ଚାଷୀ ଅସନ୍ତୋଷ ଥିବାବେଳେ ଏହାକୁ ନେଇ ଆଜି ପ୍ରତିକ୍ରିୟା ରଖିଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ସେ କହିଛନ୍ତି କି ସରକାର ଏବେ ସୁଦ୍ଧା 26,28,228 ମେଟ୍ରିକ୍ ଟନ୍ ଧାନ କିଣିଲେଣି। 4,99,778 ଚାଷୀଙ୍କ ଚାଷୀ ପାଇଲେଣି ଧାନର ମୂଲ୍ୟ। ତେବେ 1904 କୋଟି ଟଙ୍କାର ଇନପୁଟ୍ ସବସିଡି ସହ ମୋଟ 7,379 କୋଟି ଚାଷୀଙ୍କୁ ଧାନର ମୂଲ୍ୟ ଦେଇସାରିଛନ୍ତି ସରକାର। ଏହାସହ ଯୋଗାଣ ଅଧିକାରୀଙ୍କୁ ମନ୍ତ୍ରୀ ଚେତାବନୀ ଦେଇଛନ୍ତି। ଦାୟିତ୍ୱରେ ଅବହେଳା ପାଇଁ ଜଗତସିଂହପୁର ପାରାଦୀପ ଏମ୍ଆଇଙ୍କୁ ନିଲମ୍ବନ କରାଯାଇଛି। ଯେଉଁଠି ଅଧିକାରୀଙ୍କ ବିରୋଧରେ ଅଭିଯୋଗ ଆସିବ, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। ଜାତୀୟ ରାଜପଥ 16 ଜାଳଫାଣ୍ଡି ନିକଟରେ ମର୍ମନ୍ତୁଦ ଦୁର୍ଘଟଣା ହୋଇଛି। ଟାଟା ଏସିକୁ ପିଟିଛି କାର୍। ଦୁର୍ଘଟଣାରେ 2 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଜାଁଳା ଫାଣ୍ଡି ନିକଟରେ ଭୁବନେଶ୍ୱର ପଟୁ ଆସୁଥିବା କାର୍ ଡିଭାଇଡର ଡେଇଁ ଖୋର୍ଦ୍ଧା ପଟୁ ଆସୁଥିବା ଏକ ଟାଟା ଏସିକୁ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ 2 ଜଣ ଗୁରୁତର ଆହତ ହୋଇଥିଲେ। ସ୍ଥାନୀୟ ପୋଲିସ ସହାୟତାରେ ଉଭୟଙ୍କୁ ଭୁବନେଶ୍ୱର ଏମ୍ସ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ମାତ୍ର ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ବର୍ତ୍ତମାନ ସୁଦ୍ଧା ମୃତକଙ୍କ ପରିଚୟ ମିଳିପାରିନାହିଁ। ରାଜ୍ୟ ସରକାର ଅଦିନିଆ ବର୍ଷାକୁ ପ୍ରାକୃତିକ ବିପର୍ଯ୍ୟୟ ଘୋଷଣା କରିବା ସହ ଚାଷୀଙ୍କୁ କ୍ଷତିପୂରଣ ଦେବା ପାଇଁ ନିର୍ଦ୍ଦେଶ ଜାରି କରିଛନ୍ତି। ହେଲେ ରାୟଗଡ଼ା ଜିଲ୍ଲାର ଭାଗଚାଷୀ ଏବେ ନିରାଶ ହୋଇଛନ୍ତି। ବିଶେଷ କରି ରାୟଗଡ଼ା ସୀମାନ୍ତରେ ଶହ ଶହ ହେକ୍ଟର ଚାଷ ଜମି ଆନ୍ଧ୍ର ଚାଷୀଙ୍କ ମାଲିକାନାରେ ରହିଛି। ଏସବୁ ଜମିରେ ଓଡ଼ିଶାର ଗରିବ ଭାଗଚାଷୀ ବର୍ଷ ବର୍ଷ ଧରି ଫସଲ ଉତ୍ପାଦନ କରୁଛନ୍ତି। ଭାଗଚାଷୀଙ୍କୁ ସରକାରଙ୍କ ତରଫରୁ ସିଧାସଳଖ କୌଣସି କ୍ଷତିପୂରଣ ମିଳୁନଥିବା ବେଳେ ଶହ ଶହ ଚାଷୀ ଏବେ ଚିନ୍ତାରେ ପଡ଼ିଛନ୍ତି। ଏହିପରି ପରିସ୍ଥିତିରେ ଭାଗଚାଷୀଙ୍କୁ ସରକାର ସହାୟତା ପ୍ରଦାନ କରିବା ପାଇଁ ଦାବି ହୋଇଛି।
ଅଦିନିଆ ବର୍ଷାରେ ରାୟଗଡ଼ା ଜିଲ୍ଲାର ହେକ୍ଟର ହେକ୍ଟର ଚାଷ ଜମିରେ ପାଣି ମାଡ଼ିଯାଇ ଧାନ ନଷ୍ଟ ହେବା ସହ କିଛି ସ୍ଥାନରେ ଗଜା ମଧ୍ୟ ହୋଇଗଲା। ଚାଷୀକୂଳ ସହାୟତା ଘୋଷଣାକୁ ଅପେକ୍ଷା କରିଥିବା ବେଳେ ରାଜ୍ୟ ସରକାର କ୍ଷତିପୂରଣ ଦେବେ ବୋଲି ମଧ୍ୟ ଘୋଷଣା କଲେ। ହେଲେ ଏଭଳି ପରିସ୍ଥିତିରେ କେବଳ ଚିନ୍ତା ଘାରିଛି ଭାଗଚାଷୀଙ୍କୁ। ବିଶେଷ କରି ଆନ୍ଧ୍ର ଓଡ଼ିଶା ସୀମାନ୍ତରେ ରହୁଥିବା ଭାଗଚାଷୀ ଏବେ ଭାଗ୍ୟକୁ ଆଦରି ବସିଛନ୍ତି। କାରଣ ସୀମାନ୍ତରେ ଧାନ ଚାଷ କରୁଥିବା ଅନେକ ଚାଷୀ ଆନ୍ଧ୍ରରେ ରହୁଛନ୍ତି। ଚାଷ ଜମିର ମାଲିକାନା ସେମାନଙ୍କ ପାଖରେ ରହିଛି। ଶହ ଶହ ଗରିବ ଆଦିବାସୀ ଚାଷୀ ସେମାନଙ୍କଠାରୁ ଜମି ଆଣି ଭାଗ ଚାଷ କରୁଛନ୍ତି। ଉତ୍ପାଦନର 50% ଭାଗ ଚାଷୀ ନେଉଥିବା ବେଳେ ବଳକା 50% ଜମି ମାଲିକଙ୍କ ପାଖକୁ ଯାଉଛି। ହେଲେ ରାଜ୍ୟ ସରକାରଙ୍କ କ୍ଷତିପୂରଣ ଜମି ମାଲିକଙ୍କ ଆକାଉଣ୍ଟକୁ ଯିବା ସହ ଭାଗ ଚାଷୀ ଏଥିରୁ ବାଦ୍ ପଡ଼ିବେ ବୋଲି କୁହାଯାଉଛି। ଆନ୍ଧ୍ରର ଜମି ମାଲିକ ସେମାନଙ୍କୁ କ୍ଷତିପୂରଣ ଅର୍ଥରାଶି ଫେରସ୍ତ କରିବ କି ନାହିଁ, ତାକୁ ନେଇ ଭାଗଚାଷୀମାନେ ଦ୍ୱନ୍ଦ୍ୱରେ।
ଏଭଳି ସ୍ଥିତିରେ ରାଜସ୍ୱ ବିଭାଗ ଭାଗ ଚାଷୀଙ୍କୁ ଚିହ୍ନଟ କରି କ୍ଷତିପୂରଣ ଦେବାର ବ୍ୟବସ୍ଥା କରନ୍ତୁ ବୋଲି ଚାଷୀମାନେ ଦାବି କରିଛନ୍ତି।
ଆମର ତ ଏଠି ତ ଆନ୍ଧ୍ର ଚାଷୀମାନେ ବହୁତ ଜମିବାଡ଼ି କିଣିଛନ୍ତି ତାଙ୍କମାନଙ୍କ ପାଖରୁ, ତାଙ୍କମାନଙ୍କ ପାଖରୁ ଆମେ ଲିଜ୍ ନେଉଛୁ। ଏବେ ଯେଉଁ ପଇସାଟା ଆନ୍ଧ୍ର ସାହୁକାର ଖାତା ପଳେଇଲେ ଆମେ ଭାଗ ଚାଷୀକୁ ତ ମିଳିବ ନାହିଁ କିଛି। ଯାହା ବର୍ଷାରେ ତ ଯାହା କ୍ଷତି ଯାହା କିଛି ସରକାର ସାହାଯ୍ୟ ମିଳିଲା ଆମ ଖାତାକୁ ଦେଲେ କିମ୍ବା ଆମକୁ କହିଲେ ଟିକେ ମାନେ ଇନକ୍ୱାରି ଦେଲେ ହେଲେ ଭଲ ହେଇଥାନ୍ତା। ବ୍ୟାଙ୍କ ଲୋନ୍ ଆଣୁଛୁ, ବ୍ୟାଙ୍କ ବାଲା ଛାଡ଼ିବ କି? କ୍ଷତି ହେଲା ପରେ ସେମାନେ ଛାଡ଼ିବନି। ଏବେ ଆମେ କେଉଁ ଆକାରରେ ବଞ୍ଚିବୁ, କ'ଣ କରିବୁ? ସରକାର କିଛି ଟିକେ ସାହାଯ୍ୟ କଲେ ସେ ଋଣ ବାଡ଼ିଲା ସୁଝିବୁ।
ଯାହା ଯେଉଁ ଅଳ୍ପ ବହୁତ ଟିକେ ଥିଲା କି, ସିଏ କ'ଣ ହେଲା, ଯେଉଁ ଅଦିନିଆ ବର୍ଷା ଆସିକିରି ସିଏ ଯାହା ହେଲା ସବୁ ତ ନଷ୍ଟ କଲା। ନଷ୍ଟ ହେଇଗଲା ପରେ ଚାଷୀମାନେ ଯେଉଁ ଆମେ ପାଇବୁ, ଯେଉଁ ଆଶା କରିଥିଲୁ ଚାଉଳ ମୁଠେ କିମ୍ବା ଧାନ ମୁଠେ ପାଇଲେ ଆମେ ଖୁସିରେ ବର୍ଷ ସାରା ଆହାର ପୂର୍ବ ପାଇବୁ, ତାହେଲେ ତ ଆମେ ପାଇବାର ସମ୍ଭାବନା ନାହିଁ। ଯଦି ଚାଷୀମାନଙ୍କର ଆସିକିରି ନିଜେ ସର୍ଭେ କରନ୍ତୁ, ସର୍ଭେ କରି ଚାଷୀମାନଙ୍କର ଆକାଉଣ୍ଟକୁ, ଭାଗ ଚାଷୀମାନଙ୍କର ଆକାଉଣ୍ଟକୁ କିଛି ନା କିଛି ସାହାଯ୍ୟ କଲେ ଆମେ ଉପକୃତ ହେଇପାରିବୁ।
ରାୟଗଡ଼ା ଜିଲ୍ଲାର ବିଭିନ୍ନ ଅଞ୍ଚଳର ଚାଷ ଜମିର ମାଲିକମାନେ ଆନ୍ଧ୍ରରେ ବସବାସ କରୁଛନ୍ତି। ସୀମାନ୍ତରେ ସାମାଜିକ ସମ୍ପର୍କ ଆଧାରରେ ଜମିର ମାଲିକାନା ହାତେଇଛନ୍ତି। ରାୟଗଡ଼ା ଜିଲ୍ଲାରେ 662.95 ହେକ୍ଟର ଫସଲରୁ ପ୍ରାୟ 42%ରୁ ଅଧିକ ଅଦିନିଆ ବର୍ଷାରେ କ୍ଷତି ହୋଇଛି। ଚାଷ କ୍ଷତିର ପାଇଁ ସରକାରଙ୍କ ତରଫରୁ ପ୍ରାୟ 71 ଲକ୍ଷରୁ ଅଧିକ ସହାୟତା ରାଶିକୁ ଅନୁମୋଦନ ମିଳିଥିବା ଜଣାପଡ଼ିଛି, ଯେଉଁଥିରେ ପ୍ରାୟ 1716 ଜଣ ଚାଷୀ ଉପକୃତ ହେବା ନେଇ ଉଲ୍ଲେଖ ରହିଛି। ରାୟଗଡ଼ା ଜିଲ୍ଲାରେ କପା ଚାଷୀଙ୍କ ତୁଳନାରେ ଧାନ ଚାଷୀଙ୍କ ସଂଖ୍ୟା ଅଧିକ ରହିଥିବା ବେଳେ ଶହ ଶହ ଭାଗଚାଷୀମାନେ ଧାନ ଉତ୍ପାଦନ କରୁଛନ୍ତି। ତେବେ ପ୍ରକୃତ ଭାଗଚାଷୀଙ୍କୁ ଚିହ୍ନଟ କରିବା ପାଇଁ ସରକାର ନିର୍ଦ୍ଦେଶ ଦେଉଥିବା ବେଳେ ଏଯାଏଁ ରାଜସ୍ୱ କିମ୍ବା କୃଷି ବିଭାଗ ପକ୍ଷରୁ ରାୟଗଡ଼ା ଜିଲ୍ଲାର 11ଟି ବ୍ଲକରୁ କୌଣସି ଭାଗଚାଷୀଙ୍କୁ ଚିହ୍ନଟ କରାଯାଇ ନାହିଁ। ଅନ୍ୟପଟେ ରାୟଗଡ଼ା ବିଧାୟକ ଆପୁଲୁସ୍ୱାମୀ କାଡ୍ରାକା ତୁରନ୍ତ ଭାଗଚାଷୀଙ୍କୁ ଚିହ୍ନଟ କରି ସେମାନଙ୍କୁ ବର୍ଷାଜନିତ କ୍ଷୟକ୍ଷତି ପାଇଁ ସହାୟତା ପ୍ରଦାନ କରନ୍ତୁ ବୋଲି ଦାବି କରିଛନ୍ତି।
ଗତ ଅଦିନିଆ ବର୍ଷାରେ ଯେଉଁ ଫସଲ ନଷ୍ଟ ହେଲା, ତାର କ୍ଷତିପୂର୍ଣ୍ଣ ବାବଦରେ ସରକାର ଘୋଷଣା କରିଛି ଚାଷୀମାନଙ୍କୁ ତାର କ୍ଷତିପୂରଣ ଦିଆଯିବ ବୋଲି। ଏଇଟା ସ୍ୱାଗତ ଯୋଗ୍ୟ, କିନ୍ତୁ ତା ପ୍ରତି ମଧ୍ୟ ଦୃଷ୍ଟି ଦେବା ଆବଶ୍ୟକତା ଅଛି। ଯେଉଁମାନେ ଭାଗ ଚାଷ କରୁଛନ୍ତି ସେମାନଙ୍କର ଜମି ବାଡ଼ି ନାହିଁ, ଜଣକ ଜମି ଲିଜରେ ନେଇକରି ଭାଗ ଚାଷ କରୁଛନ୍ତି। ପ୍ରକୃତରେ ସେମାନେ କେମିତି ପାଇବେ? ତାଙ୍କର ଅଦିନିଆ ବର୍ଷାରେ ତାଙ୍କର ଫସଲ ନଷ୍ଟ ହେଇଛି, ସେମାନଙ୍କ ପ୍ରତି ଦୃଷ୍ଟି ଦେଲେ ବହୁତ ଭଲ ହେଇଥାନ୍ତା। ମୁଁ ଏବଂ ସରକାରକୁ ବି ନିବେଦନ କରୁଛି, ତାଙ୍କମାନେ ଯେମିତି ପାଇବେ ତାର ପାଇଁ ପ୍ରତି ଦୃଷ୍ଟି ଦେବାର ଅଛି।
ରାୟଗଡ଼ା ଜିଲ୍ଲାରେ ଭାଗଚାଷୀଙ୍କ ସଂଖ୍ୟା ଅଧିକ ରହିଛି। ତେବେ ଏହି ଭାଗଚାଷୀମାନେ କିପରି କ୍ଷତିପୂରଣ ପାଇପାରିବେ ସେ ନେଇ ପ୍ରଶାସନ ଠୋସ୍ ପଦକ୍ଷେପ ନେବାକୁ ଚାଷୀକୂଳ ଦାବି କରିଛନ୍ତି। ରାୟଗଡ଼ାରୁ ସନ୍ତୋଷ ପାଣିଗ୍ରାହୀଙ୍କ ରିପୋର୍ଟ, MBC TV.
ଦୁସ୍ଥିତିରେ ଚାଷୀ, ଗାଁରେ ଦଲାଲ ଧାନ ବ୍ୟବସାୟୀ ସକ୍ରିୟ। ପଦାରେ ପଡ଼ିଛି ରାଜ୍ୟ ସରକାରଙ୍କ କୃଷି ମାରଣା ନୀତି। କେବେ ଖୋଲିବ ସରକାରୀ ଧାନ ମଣ୍ଡି? ପୁରୀ ଜିଲ୍ଲା କାକଟପୁର ଅସ୍ତରଙ୍ଗରେ କିଛି ଚାଷୀ ଟୋକନ ମେସେଜ ଆସୁଥିବା ବେଳେ ଅନେକ ଚାଷୀଙ୍କୁ ମେସେଜ ଆସିନାହିଁ। ଲଗାଣ ବର୍ଷା ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗିଥିବା ବେଳେ ଧାନ ମଣ୍ଡି ଖୋଲିବାରେ ଅହେତୁକ ବିଳମ୍ବକୁ ନେଇ ଚିନ୍ତାରେ ଚାଷୀ। ଚାଷୀଙ୍କ ସମସ୍ୟାକୁ ନେଇ ପୁରୀ ଜିଲ୍ଲା କାକଟପୁରରୁ ଦେଖିବା MBC ଟିଭିର ଏହି ସ୍ୱତନ୍ତ୍ର ରିପୋର୍ଟ।
ମଣ୍ଡି ପାଇଁ ବଢ଼ିଲା ମୁଣ୍ଡବିନ୍ଧା। କେବେ ଖୋଲିବ ଧାନ ମଣ୍ଡି? ମଣ୍ଡି ନ ଖୋଲିବା ପଛରେ ମିଲରଙ୍କ ଷଡ଼ଯନ୍ତ୍ର ନାହିଁ ତ? କାହିଁକି ହୋଇପାରୁନି ମିଲରଙ୍କ ସଂଯୋଗୀକରଣ? ଦଲାଲ ଉପରେ କେବେ ରୋକ ଲଗାଇବ ପ୍ରଶାସନ? ବେଡ଼ି ଉପରେ କୋରଡ଼ା ମାଡ଼ ଭଳି ଗୋଟିଏ ପଟେ ମଣ୍ଡି ଖୋଲୁନି, ଆଉ ଅନ୍ୟପଟେ ଅମଳ ଧାନକୁ ଶାଗ ମାଛ ଦରରେ କିଣି ନେଉଛନ୍ତି ଦଲାଲମାନେ। ପୁରୀ ଜିଲ୍ଲା କାକଟପୁର ଅସ୍ତରଙ୍ଗ ବ୍ଲକରେ ଧାନ ମଣ୍ଡି ଖୋଲିନଥିବା ବେଳେ କିଛି ଚାଷୀଙ୍କ ଫୋନକୁ ଆସିଛି ଟୋକେନ୍ ମେସେଜ, ଆଉ ଅନେକ ଚାଷୀଙ୍କୁ ଆସୁନାହିଁ ମେସେଜ। ଧାନ ଅମଳ କରି ଅପେକ୍ଷାରେ ରହିଛନ୍ତି ଚାଷୀମାନେ। କାକଟପୁର ଅସ୍ତରଙ୍ଗ ଚାଷୀ ଅଞ୍ଚଳ ହୋଇଥିବା ବେଳେ ଚାଷରୁ ଯେଉଁ ରୋଜଗାର ହୁଏ ପରିବାର ପେଟକୁ ଆହାର ଯାଏ। ହେଲେ ଏଥର ଖରିଫ ଫସଲ ଅମଳ ସମୟରେ ସତେ ଯେମିତି ଚାଷୀଙ୍କ ପିଛା ଛାଡୁନି ସମସ୍ୟା।
ମୁଁ ଗୋଟେ ଚାଷୀ, ମୋର ଧାନ ମଣ୍ଡି ଖୋଲୁନାହିଁ। ଆମର ଖୁଚୁରା ବେପାରୀମାନେ ଧାନ ଆସି ନେଉଛନ୍ତି 700 1800ରେ। ବାଧ୍ୟ ହେଇ ଆମକୁ ଦେବାକୁ ପଡ଼ୁଛି। ଧାନ ରହିକିରି ଘରେ ଖରାପ ରହୁଛି, ବାଧ୍ୟ ହେଇ ଦେଉଛୁ। ମଣ୍ଡି ଖୋଲୁନାହିଁ। ମଣ୍ଡି ବାଲା କହିଥିଲେ, ସରକାର କହିଥିଲେ 3100 ଟଙ୍କା ଦେବେ ବୋଲି, ମଣ୍ଡି ତ ଖୋଲୁନାହିଁ। ଆମେ କେମିତି ଦେବୁ ଧାନ କହୁଥିଲେ? ବାଧ୍ୟ ହେଇ ଖୁଚୁରା ବେପାରୀ ଦେଉଛୁ ଧାନ ଖରାପ ହେବାରୁ। ଆଉ ମୁଁ ଗୋଟେ ଚାଷୀ, ମୋର ଧାନ ମଣ୍ଡି ଖୋଲୁନାହିଁ। ଆମର ଖୁଚୁରା ବେପାରୀମାନେ ଧାନ ଆସି ନେଉଛନ୍ତି 700 1800ରେ। ବାଧ୍ୟ ହେଇ ଆମକୁ ଦେବାକୁ ପଡ଼ୁଛି। ଧାନ ରହିକିରି ଘରେ ଖରାପ ରହୁଛି, ବାଧ୍ୟ ହେଇ ଦେଉଛୁ। ମଣ୍ଡି ଖୋଲୁନାହିଁ। ମଣ୍ଡି ବାଲା କହିଥିଲେ, ସରକାର କହିଥିଲେ 3100 ଟଙ୍କା ଦେବେ ବୋଲି, ମଣ୍ଡି ତ ଖୋଲୁନାହିଁ। ଆମେ କେମିତି ଦେବୁ ଧାନ କହୁଥିଲେ?
ରାଜ୍ୟ ସରକାରଙ୍କ ମଣ୍ଡି ଅବ୍ୟବସ୍ଥା ସୁଯୋଗ ନେଇ ଚାଷୀଙ୍କୁ ଲୁଟୁଛନ୍ତି ସକ୍ରିୟ ଦଲାଲ। କାକଟପୁର ଅସ୍ତରଙ୍ଗରୁ ପ୍ରତିଦିନ ଟ୍ରକ୍ କିମ୍ବା ମିନି ଟ୍ରକରେ ଚାଲାଣ ହେଉଛି ଧାନ। ଋଣ ବୋଝୁଥିବା ଚାଷୀ ଦଲାଲଙ୍କୁ ଏମ୍ଏସ୍ପି ଠାରୁ କମ୍ ଦରରେ ଧାନ ବିକ୍ରି କରିବାକୁ ବାଧ୍ୟ ହେଉଛନ୍ତି। ଅମଳ ପରେ ଶୀଘ୍ର ଋଣ ନ ସୁଝିଲେ ସୁଧହାର ବୃଦ୍ଧି ଭୟରେ ଦଲାଲଙ୍କୁ କମ୍ ଦରରେ ଧାନ ବିକ୍ରି କରିବାକୁ ବାଧ୍ୟ ହେଉଛନ୍ତି। ଅନ୍ୟପଟେ ପୁରୀ ଜିଲ୍ଲାରେ ଜାନୁଆରୀ 7 ତାରିଖରେ ମଣ୍ଡି ଖୋଲିବାକୁ ନିଷ୍ପତ୍ତି ହୋଇଥିବା ବେଳେ ଏପର୍ଯ୍ୟନ୍ତ କାକଟପୁର ଅସ୍ତରଙ୍ଗ ବ୍ଲକରେ ଧାନ ମଣ୍ଡି ଖୋଲି ନାହିଁ। ତେଣୁ ସରକାରୀ ମଣ୍ଡିରେ ଧାନ ବିକିବାକୁ ନେଇ ପଞ୍ଜୀକରଣ କରିଥିବା ଚାଷୀ ମୋବାଇଲ ମେସେଜକୁ ଅପେକ୍ଷା କରିଥିବା ବେଳେ ଅନେକ ମଣ୍ଡି ଖୋଲୁନଥିବାରୁ ଚାଷୀ ଏବେ ଚିନ୍ତାରେ। ଆଉ ଅନ୍ୟପଟେ ବିଭାଗୀୟ ଅଧିକାରୀ କହିଛନ୍ତି ଯେ ଖୁବ୍ ଶୀଘ୍ର ଅସ୍ତରଙ୍ଗରେ ମଣ୍ଡି ଖୋଲିବ।
7 ତାରିଖରେ ପୁରୀ ଜିଲ୍ଲାରେ ମଣ୍ଡି ଖୋଲିଲା। ମିନିମମ୍ ଯାହା ବି ହେଲେ ମିଲରମାନଙ୍କୁ ତାଙ୍କର ଗନି ବ୍ୟାଗ୍ ଦେବା ଏବଂ ତାକୁ ଗନି ବ୍ୟାଗରେ ଧାନ ପୁରେଇବା, ଏସବୁ ଜିନିଷ କଲାବେଳକୁ ଯାହାହେଲେ 4-5 ଦିନ ଲାଗିବ। ମିଲର ଟ୍ୟାଗିଂ ସବୁ ସରିଲାଣି, ଆଉ ସବୁ ବ୍ଲକରେ ଧାନ ମଣ୍ଡି ଶୀଘ୍ର ଖୋଲିଯିବ।
ଆମେ ଚାଷବାସ ସବୁ କରିଥିଲୁ, ଧାନ ସବୁ ନଷ୍ଟଭ୍ରଷ୍ଟ ହେଇଗଲା। ଯାହା କିଛି ଅଛି ମଣ୍ଡି ଖୋଲୁନି। ତାପରେ ଧାର କର୍ଜ କରିକିରି ଆମେ ଧାନ ଚାଷ କରିଥିଲୁ। ଗାଁରେ ସବୁ ବେପାରୀ ବୁଲିକିରି ଦଲାଳି କହୁଛନ୍ତି ଯେ 14, 15 ଏମିତି ରେଟ୍ କହୁଛନ୍ତି। ଆମେ ଆଉ ଧାନ ବିକିବୁ କ'ଣ? ତେଣୁ ବିଷ ଖାଇ ମରିବୁ। ଆଉ ସରକାର ଯଦି କିଛି ସାହାଯ୍ୟ ହୁଅନ୍ତେ ତାହେଲେ ଆମେ ବଞ୍ଚିଯାଆନ୍ତୁ। ଆଉ
ସେପଟେ ଚାଷୀଙ୍କୁ ବିକାଶର ଗୋଲାପୀ ଛବି ଦେଖାଉଥିବା ନୂତନ ରାଜ୍ୟ ସରକାରଙ୍କ ଚାଷୀ ମାରଣା ନୀତି ପଦାରେ ପଡ଼ିଛି। ଚାଷୀଙ୍କ ଆୟ ବଢ଼ାଇବା ଦୂରର କଥା, ଠିକ୍ ସମୟରେ ମଣ୍ଡି ଖୋଲିବାରେ ବିଫଳ ରାଜ୍ୟ ସରକାର। ସରକାରଙ୍କ ଅପାରଗତା ଫଳ ଭୋଗୁଛନ୍ତି ଚାଷୀମାନେ। କାକଟପୁରରୁ ମାନସ ସାମଲଙ୍କ ରିପୋର୍ଟ, MBC TV.
ଆଜି ପବିତ୍ର ପୌଷ ପୂର୍ଣ୍ଣିମା ତିଥିରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ପୁଷ୍ୟ ଅଭିଷେକ ନୀତି ଅନୁଷ୍ଠିତ ହୋଇଛି। ରବିବାର ଦିନ ଚତୁର୍ଦ୍ଦଶୀ ତିଥିରେ ଅଧିବାସ ଗୃହରେ ଅଧିବାସ ହୋଇ ରହିଥିବା ଘିଅ ମିଶ୍ରିତ 108 ଗରା ଜଳରେ ଚନ୍ଦନ ଲାଗି ପରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଅଭିଷେକ କରାଯାଇଛି। ପରେ ମହାପ୍ରଭୁଙ୍କଠାରୁ ଆଜ୍ଞା ମାଳ ପାଇ ଶ୍ରୀଦେବୀ ପାଲଙ୍କିରେ ମା ଲକ୍ଷ୍ମୀଙ୍କ ମନ୍ଦିର ଜଗମୋହନକୁ ବିଜେ କରିଥିଲେ। ଏହାପରେ ରତ୍ନ ସିଂହାସନରେ ମହାପ୍ରଭୁଙ୍କ ସୁନାବେଶ ଅନୁଷ୍ଠିତ ହୋଇଛି। ମସ୍ତକରେ କିରଟ, ପାଦରେ ଶ୍ରୀପୟର, ହାତରେ ଶ୍ରୀଭୁଜ, ହରିଡ଼ାମାଳ, ବାହାଡ଼ାମାଳ, ସେବତୀମାଳ, ଆଡ଼କାନି, ଚନ୍ଦ୍ର ସୂର୍ଯ୍ୟ ଆଦି ବିବିଧ ପ୍ରକାରର ସ୍ୱର୍ଣ୍ଣ ଅଳଙ୍କାରରେ ମହାପ୍ରଭୁ ରାଜେ ରାଜେଶ୍ୱର ବେଶରେ ବିଭୂଷିତ ହୋଇଛନ୍ତି। ମହାପ୍ରଭୁଙ୍କ ଏହି ଦୁର୍ଲଭ ବେଶ ଦର୍ଶନ କରିବା ପାଇଁ ହଜାର ହଜାର ଭକ୍ତ ଆତ୍ମସନ୍ତୋଷ ଲାଭ କରିଛନ୍ତି। ଆଜି ଶେଷ ହେବ ବିଶ୍ୱ ପ୍ରସିଦ୍ଧ ବରଗଡ଼ର ଧନୁଯାତ୍ରା। ଆଜି ଅନ୍ତିମ ପର୍ଯ୍ୟାୟରେ କୃଷ୍ଣ ବଳରାମଙ୍କ ସହ ଗୋପାଳ ବାଳକଙ୍କ ମଥୁରା ଭ୍ରମଣ, କୁବଳୟା ହସ୍ତିବଧ, ଚାରୁଣ ଓ ମୁଷ୍ଟିକ ଆଦି ଅଷ୍ଟମଲ ବଧ, ଶିବଧନୁ ଭଗ୍ନ, କଂସବଧ ଓ ଉଗ୍ରସେନଙ୍କ ରାଜ୍ୟ ଅଭିଷେକ, ମଥୁରା କାରାଗାରରୁ ଦେବକୀ ବସୁଦେବଙ୍କ ମୁକ୍ତି ଆଦି ଦୃଶ୍ୟ ଅଭିନୀତ ହେବ ଏବଂ କଂସବଧରେ ସମଗ୍ର ମଥୁରା ଗୋପପୁରରେ ଆନନ୍ଦର ଲହରୀ ସହ ସମାପନ ହେବ ଧନୁଯାତ୍ରା। ଧନୁଯାତ୍ରାର ଦଶମ ଦିନରେ ଅକ୍ରୁରଙ୍କ ସହିତ ମଥୁରାରେ ପହଞ୍ଚିଥିଲେ ବନବିହାରୀ। ପ୍ରଭୁଙ୍କୁ ଭବ୍ୟ ସ୍ୱାଗତ କରାଯିବା ସହ ଆନନ୍ଦ ଉଲ୍ଲାସ ସହିତ ଖୁସିରେ ନାଚି ଉଠିଛନ୍ତି ମଥୁରାବାସୀ। ଆଦିମାତା ମନ୍ଦିର ସ୍ଥିତ ମଧୁବନ ତୋଟାରୁ ବାଙ୍କବିହାରୀ ମଥୁରା ଭ୍ରମଣ କରିଥିଲେ। ପ୍ରଭୁଙ୍କ ପଛରେ ମଥୁରାର ଆବାଳ ବୃଦ୍ଧ ବନିତା ବାହାରି ନଗର ଭ୍ରମଣ କରିଥିଲେ। ବାଟରେ ନୈବେଦ୍ୟ, ଫୁଲ, ଦୀପ, ଚନ୍ଦନରେ ପୂଜା କରି ମଥୁରାବାସୀ ଶ୍ରୀକୃଷ୍ଣ ବଳରାମଙ୍କୁ ସ୍ୱାଗତ କରିଥିଲେ। ତା ସହ କଂସର ଆତଙ୍କରୁ ରକ୍ଷା କରିବା ପାଇଁ ନିବେଦନ କରିଥିଲେ। କ୍ରିକେଟ ଖେଳରୁ ଗୋଷ୍ଠୀ ସଂଘର୍ଷ ଘଟଣା, ବର୍ତ୍ତମାନ ସୁଦ୍ଧା 32 ଜଣ ଗିରଫ ହୋଇଛନ୍ତି। ସେପଟେ ଭୟରେ ଘର ଛାଡୁଛନ୍ତି ଅନେକ ଲୋକେ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ଅନ୍ତର୍ଗତ ବେଡ଼ାପଡ଼ା ଗାଁରେ ଘଟିଛି ଏଭଳି ଘଟଣା। ତେବେ ଗତକାଲି ଗାଁରେ ସୁଭାଷ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ଫାଇନାଲ ମ୍ୟାଚ୍ ପରେ ଗାଁର ଦୁଇ ଗୋଷ୍ଠୀ ମଧ୍ୟରେ କୌଣସି କଥାକୁ ନେଇ ବଚସା ହୋଇଥିଲା। ଏପରିକି ରାତି ମଧ୍ୟରେ ଉଭୟ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ହେବା ସହ ଉତ୍ତ୍ୟକ୍ତ ଲୋକେ ଅନେକ ନିରୀହ ଲୋକମାନଙ୍କ ଘରକୁ ଭଙ୍ଗାରୁଜା କରିଥିଲେ। ଏ ଗଣ୍ଡଗୋଳରେ ସ୍ଥାନୀୟ ସରପଞ୍ଚ ଭାଇ ରାକେଶ ପରିଡ଼ାଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିବା ବେଳେ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। କିଛି ଦିନର ବ୍ୟବଧାନ ପରେ ତିରୁପତି ମନ୍ଦିରରେ ପୁଣି ଥରେ ଏକ ଅଘଟଣ ଘଟିଛି। ତିରୁପତି ତିରୁମାଲା ଦେବସ୍ଥାନ ମନ୍ଦିରରେ ଆଜି ଲଡୁ ବିତରଣ କେନ୍ଦ୍ର ନିକଟରେ ଅଗ୍ନିକାଣ୍ଡ ଘଟିଛି। 10 ଦିବସୀୟ ବୈକୁଣ୍ଠ ଦ୍ୱାରା ଦର୍ଶନମ ଉତ୍ସବ ବେଳେ ଏହି ଅଘଟଣ ଘଟିଛି। ତେବେ ଲଡୁ କାଉଣ୍ଟରରେ ଆଜି ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼ ଜମିଥିଲା। ଏତିକିବେଳେ ଏହି ନିକଟରେ କୌଣସି ବଶତଃ ନିଆଁ ଲାଗିଥିଲା। ଫଳରେ ଶ୍ରଦ୍ଧାଳୁମାନେ ଭୟଭୀତ ହୋଇଥିଲେ। ଏଥିରେ କେହି ମୃତାହତ ହୋଇନଥିବା ସୂଚନା ମିଳିଛି। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଛି। ପ୍ରଶାସନ ପକ୍ଷରୁ ନିଆଁ ଲିଭାଇବା ପ୍ରୟାସ ମଧ୍ୟ କରାଯାଇଥିଲା।
ଏଣିକି ଉପକୃତ ହେବେ ଲଦାଖବାସୀ, ଆଉ ଯାତାୟାତର ହେବ ନାହିଁ ଅସୁବିଧା। ଲଦାଖକୁ ସବୁ ଋତୁରେ ଯିବା ଆସିବା କରିପାରିବେ ଲୋକମାନେ। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜମ୍ମୁ କାଶ୍ମୀରରେ ଜେଟ୍ ମୋଡ୍ ବା ସୋନମାର୍ଗ ଟନେଲ ଉଦ୍ଘାଟନ କରିଛନ୍ତି। 2700 କୋଟି ଟଙ୍କା ବ୍ୟୟରେ ନିର୍ମିତ 6.5 କିଲୋମିଟର ଲମ୍ବ ବିଶିଷ୍ଟ ଏହି ଟନେଲ ଗାନ୍ଦରବଲ ଜିଲ୍ଲାରେ ରହିଛି, ଯାହାକି ସବୁ ଋତୁରେ ଯାତାୟାତ ଲାଗି ସହାୟକ ହେବ। ବିଶେଷ କରି ଭାରତୀୟ ସେନା ଉପକୃତ ହେବେ। ଶ୍ରୀନଗର ଲେହ ହାଇୱେ NH 1ରେ ନିର୍ମିତ ଏହି ଡବଲ ଲେନ୍ ଟନେଲ ସୋନମାର୍ଗକୁ ଯୋଡୁଛି। ପୂର୍ବରୁ ବରଫ ବର୍ଷା ପାଇଁ ଏହି ରାଜପଥ 6 ମାସ ବନ୍ଦ ରହୁଥିଲା। ଏବେ ଟନେଲ ଫଳରେ ବର୍ଷର ଯେକୌଣସି ଋତୁ ଓ ଯେକୌଣସି ସମୟରେ ଲୋକେ ଯାତାୟାତ କରିପାରିବେ। ପୂର୍ବରୁ ଶ୍ରୀନଗର ଲେହ ରାଜପଥରେ ସୋନମାର୍ଗ ପହଞ୍ଚିବା ଲାଗି ଘଣ୍ଟାଏ ସମୟ ଲାଗୁଥିଲା। ଏବେ ଏହି ଟନେଲ ଯୋଗୁଁ ମାତ୍ର 15 ମିନିଟ୍ରେ ପହଞ୍ଚି ହେବ। ଉତ୍ତରପ୍ରଦେଶ ପ୍ରୟାଗରାଜ ତ୍ରିବେଣୀ ସଙ୍ଗମ ତଟରେ ଆଜିଠାରୁ ଆରମ୍ଭ ହୋଇଛି ସନାତନ ଆସ୍ଥାର ମହାପର୍ବ ମହାକୁମ୍ଭ ମେଳା। ଆଜି ପୌଷ ପୂର୍ଣ୍ଣିମା ଉପଲକ୍ଷେ ଥିଲା ପ୍ରଥମ ସ୍ନାନ। ପ୍ରଥମ ଦିନରେ ଦିବ୍ୟ ଆସ୍ଥାସ୍ଥଳୀରେ ଶ୍ରଦ୍ଧାର ବୁଡ଼ ପକାଇଛନ୍ତି ପ୍ରାୟ 1 କୋଟି ଶ୍ରଦ୍ଧାଳୁ। ଏହି ମେଳା ଆସନ୍ତା ଦେଢ଼ ମାସ ଅର୍ଥାତ୍ ଫେବୃଆରୀ 26 ତାରିଖ ଯାଏଁ ଚାଲିବ। ପ୍ରାୟ 45 କୋଟି ଶ୍ରଦ୍ଧାଳୁ ସମାରୋହରେ ସାମିଲ ହେବା ନେଇ ଆଶା କରାଯାଉଛି। ତେବେ ଏତେ ସଂଖ୍ୟାରେ ଶ୍ରଦ୍ଧାଳୁଙ୍କ ଆଗମନ ଦୃଷ୍ଟିରେ ରଖି ଅଦ୍ଭୁତପୂର୍ବ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ରାଜ୍ୟ ପୋଲିସ ବିଭାଗ ପକ୍ଷରୁ 7 ସ୍ତରୀୟ ସୁରକ୍ଷା ବ୍ୟବସ୍ଥାର ଆୟୋଜନ କରାଯାଇଛି। ସହରକୁ ପ୍ରବେଶ କରୁଥିବା ସବୁ ବ୍ୟକ୍ତିଙ୍କ ଉପରେ ନଜର ରଖିବା ଲାଗି ଅନେକ ଗୁଡ଼ିଏ ଚେକ୍ ପଏଣ୍ଟ ମଧ୍ୟ ଖୋଲାଯାଇଛି। ବିଭିନ୍ନ ସ୍ଥାନରେ ପ୍ରାୟ 2700 AI ଦ୍ୱାରା ପରିଚାଳିତ କ୍ୟାମେରା ସେଟ୍ ଲଗାଯାଇଛି। ସେହିପରି NDRF ଓ ସେଣ୍ଟ୍ରାଲ ଆର୍ମଡ ପୋଲିସ ଫୋର୍ସେସ୍ ୟୁନିଟ୍ଗୁଡ଼ିକ ସହିତ 10,000 ପୋଲିସ କର୍ମୀ ସମାରୋହରେ ସୁରକ୍ଷାକୁ ସୁନିଶ୍ଚିତ କରିବେ। ସମୟ ସରିଛି, ବୁଲେଟିନ୍କୁ ଏଠି ରଖୁଛୁ। ନମସ୍କାର।